ମୋର ପ୍ରିୟ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅନ୍ୟ ଏକ ଶବ୍ଦ ବିଷୟରେ ଆଲୋଚନା କରିବା, ସେ ହେଉଛି ସଂଖ୍ୟାବାଚକ ଶବ୍ଦ। ଆଚ୍ଛା ପିଲାମାନେ, ତମେ ସଂଖ୍ୟାବାଚକ ଶବ୍ଦ କହିଲେ କ'ଣ ବୁଝୁଛ? ହଁ, ଆମେ ପିଲାବେଳୁ ଗଣିତରେ ପଢ଼ିଥିଲେ 1, 2, 3, 4 ଏମିତି ଅନେକ ସଂଖ୍ୟା ଆମେ ପଢ଼ିଛନ୍ତି। ସେଥିମଧ୍ୟରୁ ଆମେ ପ୍ରଥମ ଶବ୍ଦ ନେବା ଏକ। ଏକ ସବୁବେଳେ ଏକ ବଚନାନ୍ତ, ତାର ଦୁଇ ବଚନ ଏବଂ ବହୁ ବଚନ ନାହିଁ। ସେଇ ଏକ ଶବ୍ଦର ପୁଲ୍ଲିଙ୍ଗରେ ସର୍ବଶବ୍ଦ, ସ୍ତ୍ରୀଲିଙ୍ଗରେ ସର୍ବାଶବ୍ଦ ଏବଂ କ୍ଳୀବଲିଙ୍ଗରେ ସର୍ବଶବ୍ଦର ରୂପ ଭଳି ହେବ। ଦେଖ, ଏହାର ଯଦି ସଂଖ୍ୟା ଭିନ୍ନ ଅର୍ଥ ହେଲା ତାହେଲେ ଦୁଇ ବଚନ ଏବଂ ବହୁ ବଚନ ମଧ୍ୟ ହେବ। ଯେପରି ଏକୌ, ଯେପରି ଏକୌ ଅନ୍ୟୌ, ଏକେଷାಂ ପ୍ରଧାନାନାମ, ଏହିପରି ହେବ। ତାପରେ ଦେଖ, ଆମେ ଏକ ପଢ଼ିଲେ, ତାପରେ ଦୁଇ। ଦୁଇ ନିତ୍ୟ ଦୁଇ ବଚନାନ୍ତ, ତାର ବହୁ ବଚନ ଏବଂ ଏକ ବଚନ ନାହିଁ। ତାପରେ ଆସିଲା 3 ଠାରୁ ଅଷ୍ଟାଦଶନ ମାନେ 18, ନିତ୍ୟ ବହୁବଚନାନ୍ତ, ତାର ଏକ ବଚନ ଏବଂ ଦୁଇ ବଚନ ମଧ୍ୟ ନାହିଁ। ଏବଂ ଊନବିଂଶତି ପ୍ରଭୃତି ସମସ୍ତ ସଂଖ୍ୟାବାଚକ ଶବ୍ଦ ସର୍ବଦା ଏକ ବଚନାନ୍ତ ରୂପ ଭଳି ହେବ। ଦେଖ, ଏମାନଙ୍କ ମଧ୍ୟରୁ ଇକାରାନ୍ତ ଗୁଡ଼ିକର ମତି ଶବ୍ଦ ଏବଂ ତକାରାନ୍ତ ଗୁଡ଼ିକର ବୁଭୃତ ଶବ୍ଦ ରୂପ ପରି ହେବ ଏବଂ ଅକାରାନ୍ତ ଗୁଡ଼ିକର ଫଳ ଶବ୍ଦର ରୂପ ଭଳି ହେବ। ଦେଖ ପିଲାମାନେ, ବର୍ତ୍ତମାନ ଏକ ଶବ୍ଦ ବିଷୟରେ ଆମେ ଆଲୋଚନା କରିବା। ଏକ ସବୁବେଳେ ମୁଁ କହିଥିଲି ନିତ୍ୟ ଏକ ବଚନାନ୍ତ, ଦୁଇ ବଚନ ବହୁ ବଚନ ରୂପ ତାର ନାହିଁ। ସେଇ ଏକ ଶବ୍ଦର ପୁଲ୍ଲିଙ୍ଗରେ ପ୍ରଥମା ବିଭକ୍ତିର ଏକ ବଚନ ଦେଖ ଏକଃ, ଦୁଇ ବଚନ ବହୁ ବଚନ ତାହାର ନାହିଁ। ବାଳକଃ ଶବ୍ଦ ପଢ଼ିଥିଲେ ଆମେ, ବାଳକ ଶବ୍ଦ, ବାଳକଃ ବାଳକୋ ବାଳକାଃ, ଏ ଏକ ଶବ୍ଦର ଦୁଇ ବଚନ ବହୁ ବଚନ ନାହିଁ, ତେଣୁ କେବଳ ବାଳକଃ ଏକଃ, ଦୁଇ ବଚନ ବହୁ ବଚନ ନାହିଁ। ଠିକ୍ ସେପରି ଦ୍ୱିତୀୟ ବିଭକ୍ତି ବାଳକମ୍ ଏକମ୍, ଦୁଇ ବଚନ ବହୁ ବଚନ ନାହିଁ। ତୃତୀୟ ବିଭକ୍ତି ବାଳକେନ ଏକେନ। ଚତୁର୍ଥୀ ବିଭକ୍ତି, ହଁ ଦେଖ ପିଲାମାନେ, ଏଠି ବାଳକ ଶବ୍ଦ ପରି ହେଲା, ବର୍ତ୍ତମାନ ତତ୍ ଶବ୍ଦ ରୂପ ଭଳି ଅନ୍ୟ ଗୁଡ଼ିକ ହେବ। ତସ୍ମୈ, ତସ୍ମାତ୍, ଏକସ୍ମୈ, ଏକସ୍ମାତ୍, ତସ୍ୟ, ଏକସ୍ୟ, ତସ୍ମିନ୍, ଏକସ୍ମିନ୍, ଦୁଇ ବଚନ ବହୁ ବଚନ ଏଗୁଡ଼ିକ ନାହିଁ। ଆମେ ତ ପଢ଼ିଥିଲେ ସର୍ବନାମ ଶବ୍ଦ ସେ ସମୟରେ ସମ୍ବୋଧନ ପଦ ତାର ନାହିଁ ବୋଲି କୁହାଯାଇଥିଲା। ଏହାର ମଧ୍ୟ ସଂଖ୍ୟାବାଚକ ଶବ୍ଦର ମଧ୍ୟ ସମ୍ବୋଧନ ପଦ ଏଠାରେ ହେବ ନାହିଁ। ବର୍ତ୍ତମାନ ସେ ଏକ ଶବ୍ଦର ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ପଢ଼ିଥିଲେ, ବର୍ତ୍ତମାନ ସ୍ତ୍ରୀଲିଙ୍ଗ ବିଷୟରେ ପଢ଼ିବା। ତାର ମଧ୍ୟ ଏକ ବଚନ ଦୁଇ ବଚନ। ଏକ ଶବ୍ଦ ସ୍ତ୍ରୀଲିଙ୍ଗରେ ପ୍ରଥମା ବିଭକ୍ତି ଏକା, ଦୁଇ ବଚନରେ ଏଠି ହେବ ନାହିଁ। ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଏକା, ଲତା ଶବ୍ଦ ଭଳି ଆକାରାନ୍ତ, ଲତା ଲତା, ଏକା ଏକା, ଲତୟା ଏକୟା, ଦୁଇ ବଚନ ବହୁ ବଚନ ନାହିଁ। ତାପରେ ଚତୁର୍ଥୀ ବିଭକ୍ତି ଏକସ୍ୟୈ, ଦୁଇ ବଚନ ବହୁ ବଚନ ନାହିଁ। ପଞ୍ଚମୀ ବିଭକ୍ତି ଏକସ୍ୟାଃ, ଷଷ୍ଠୀ ବିଭକ୍ତି ଏକସ୍ୟାଃ, ଦୁଇ ବଚନ ବହୁବଚନ ନାହିଁ। ସପ୍ତମୀ ବିଭକ୍ତି ଏକସ୍ୟାମ, ଦୁଇ ବଚନ ବହୁବଚନ ନାହିଁ। ସମ୍ବୋଧନ ପଦ ମଧ୍ୟ ହେବ ନାହିଁ। ସେଇ ଏକ ଶବ୍ଦର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପଢ଼ିଲେ, ବର୍ତ୍ତମାନ କ୍ଲିବଲିଙ୍ଗ ବିଷୟରେ ଆଲୋଚନା କରିବା। ଏକ ବଚନାନ୍ତ ଏକ ଶବ୍ଦ କ୍ଲିବଲିଙ୍ଗରେ ଏକମ୍, ଏକମ୍, ଦୁଇ ବଚନ ନାହିଁ, ବହୁବଚନ ମଧ୍ୟ ନାହିଁ। ଦ୍ୱିତୀୟ ବିଭକ୍ତିରେ ଏକମ୍, ଦୁଇ ବଚନ ବହୁବଚନ ନାହିଁ। ତୃତୀୟ ବିଭକ୍ତି ଏକେନ, ଚତୁର୍ଥୀ ବିଭକ୍ତିରେ ଏକସ୍ମୈ, ପଞ୍ଚମୀ ବିଭକ୍ତି ଏକସ୍ମାତ୍, ଷଷ୍ଠୀ ବିଭକ୍ତିରେ ଏକସ୍ୟ, ସପ୍ତମୀ ବିଭକ୍ତିରେ ଏକସ୍ମିନ୍। ପୁଲ୍ଲିଙ୍ଗରେ ଚତୁର୍ଥୀରୁ ସପ୍ତମୀ ଯାହା, କ୍ଲିବଲିଙ୍ଗରେ ମଧ୍ୟ ଚତୁର୍ଥୀରୁ ସପ୍ତମୀ ତାହା। ସମ୍ବୋଧନ ପଦ ଏଠାରେ ନାହିଁ। ଦେଖ ପିଲାମାନେ, ଆମେ ଏକ ଶବ୍ଦ ବିଷୟରେ ଆଲୋଚନା କରିଲେ, ବର୍ତ୍ତମାନ ଆମେ ଦୁଇ ଶବ୍ଦ ବିଷୟରେ ଆଲୋଚନା କରିବା। ସେ ସବୁବେଳେ ଦୁଇ ବଚନାନ୍ତ। ଏକ ବଚନ ଏବଂ ବହୁ ବଚନ ଦୁଇ ଶବ୍ଦର ନାହିଁ। ପ୍ରଥମା ବିଭକ୍ତିରେ ଏକ ବଚନ ନାହିଁ, ଦୁଇ ବଚନରେ ଦ୍ୱୌ, ବହୁ ବଚନରେ ନାହିଁ। ଦ୍ୱିତୀୟ ବିଭକ୍ତିରେ ନାହିଁ, ଦ୍ୱୌ, ବହୁ ବଚନରେ ନାହିଁ। ତୃତୀୟ ବିଭକ୍ତିରେ ନାହିଁ, ଦ୍ୱାଭ୍ୟାମ। ଚତୁର୍ଥୀ ବିଭକ୍ତିରେ ମଧ୍ୟ ଏକ ବଚନ ନାହିଁ, ଦୁଇ ବଚନରେ କ'ଣ ଦ୍ୱାଭ୍ୟାମ, ବହୁ ବଚନରେ ନାହିଁ। ପଞ୍ଚମୀ ବିଭକ୍ତିରେ ଦୁଇ ବଚନରେ ଦ୍ୱାଭ୍ୟାମ, ବହୁ ବଚନରେ ନାହିଁ। ଷଷ୍ଠୀ ବିଭକ୍ତିରେ ନାହିଁ, ଦୁଇ ବଚନରେ ଦ୍ୱୟଃ, ବହୁ ବଚନରେ ନାହିଁ। ସେହିପରି ସପ୍ତମୀ ବିଭକ୍ତି ମଧ୍ୟ ନାହିଁ, ଦ୍ୱୟଃ, ବହୁ ବଚନରେ ନାହିଁ। ଆଉ ସମ୍ବୋଧନ ପଦ ମଧ୍ୟ ଏଠାରେ ହେବ ନାହିଁ। ବର୍ତ୍ତମାନ ଦୁଇ ଶବ୍ଦର ସ୍ତ୍ରୀଲିଙ୍ଗ ବିଷୟରେ ଆଲୋଚନା କରିବା। ତାହାର ମଧ୍ୟ ଦୁଇ ଶବ୍ଦର ଏକ ବଚନ ବହୁ ବଚନ ନାହିଁ। ପ୍ରଥମା ବିଭକ୍ତିରେ ଦୁଇ ବଚନର ଦ୍ୱେ, ବହୁ ବଚନ ଏକ ବଚନ ନାହିଁ। ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଦୁଇ ବଚନରେ ଦ୍ୱେ, ବହୁ ବଚନରେ ନାହିଁ। ତୃତୀୟ ବିଭକ୍ତିରେ ମଧ୍ୟ ନାହିଁ, ଦ୍ୱାଭ୍ୟାମ। ଚତୁର୍ଥୀ ବିଭକ୍ତିରେ ମଧ୍ୟ ନାହିଁ, ଦୁଇ ବଚନରେ ଦ୍ୱାଭ୍ୟାମ। ପଞ୍ଚମୀ ବିଭକ୍ତିରେ ମଧ୍ୟ ଦ୍ୱାଭ୍ୟାମ, ଏକ ବଚନ ବହୁ ବଚନ ନାହିଁ। ଷଷ୍ଠୀ ବିଭକ୍ତିରେ ମଧ୍ୟ ସେ ଦ୍ୱୟଃ, ଏକ ବଚନ ବହୁ ବଚନ ନାହିଁ। ସପ୍ତମୀ ବିଭକ୍ତିରେ ମଧ୍ୟ ଏକ ବଚନ ବହୁ ବଚନ ନାହିଁ। ଦୁଇ ବଚନରେ କ'ଣ ଅଛି? ଦ୍ୱୟଃ। ଦେଖୁଛ ପିଲାମାନେ, ଦ୍ୱୟଃ ଦ୍ୱୟଃ, ଦ୍ୱାଭ୍ୟାମ ଦ୍ୱାଭ୍ୟାମ ଦ୍ୱାଭ୍ୟାମ, ଦ୍ୱେ ଦ୍ୱେ। ଆମକୁ ମନେ ରଖିବା ପାଇଁ ଏ ସହଜ ଉପାୟ। ତାପରେ ଦୁଇ ଶବ୍ଦର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପଢ଼ିଲେ, କ୍ଲିବଲିଙ୍ଗରେ ଆମେ ପଢ଼ିବା। ଦେଖ, ଏକ ବଚନ ବହୁ ବଚନ ନାହିଁ।
ପ୍ରଥମା ବିଭକ୍ତିରେ ଏକ ବଚନ ନାହିଁ, ଦୁଇ ବଚନରେ ମଧ୍ୟ କ'ଣ ଅଛି? ଦ୍ୱେ, ବହୁ ବଚନରେ ନାହିଁ। ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଏ ଦୁଇଟି ଯାକ ସମାନ। ସେଠି ମଧ୍ୟ ପଢ଼ିଥିଲେ ଦ୍ୱେ ଦ୍ୱେ, ଦ୍ୱାଭ୍ୟାମ ଦ୍ୱାଭ୍ୟାମ ଦ୍ୱାଭ୍ୟାମ, ଦ୍ୱୟଃ ଦ୍ୱୟଃ। ସ୍ତ୍ରୀଲିଙ୍ଗରେ ଯାହା, କ୍ଳୀବଲିଙ୍ଗରେ ମଧ୍ୟ ତାହା। ଆଉ ଏକ ବଚନ ବହୁ ବଚନ ଏଠାରେ ହେବନି, ଦୁଇ ଶବ୍ଦ ଦୁଇ ବଚନ କେବଳ ହେବ। ବର୍ତ୍ତମାନ ଆମେ ଏକ ଶବ୍ଦ ଦୁଇ ଶବ୍ଦ ବିଷୟରେ ଆଲୋଚନା କରିଲେ। ବର୍ତ୍ତମାନ ତ୍ରି ଠାରୁ ଅଷ୍ଟାଦଶନ ପର୍ଯ୍ୟନ୍ତ, ଅଷ୍ଟାଦଶନ ମାନେ ପିଲାମାନେ କ'ଣ? 3 ଠାରୁ 18 ଏହି ଶବ୍ଦ ପର୍ଯ୍ୟନ୍ତ ସବୁ ଯାକ ପ୍ରାୟ ସମାନ ରହେ। ନିତ୍ୟ ବହୁବଚନାନ୍ତ, ଏକ ଶବ୍ଦଟା ଏକ ବଚନାନ୍ତ, ଦୁଇ ଶବ୍ଦଟା ଦୁଇ ବଚନାନ୍ତ, 3 ଠାରୁ ଅଷ୍ଟାଦଶ ଶବ୍ଦ ବହୁବଚନାନ୍ତ। ସେହି ପ୍ରଥମା ବିଭକ୍ତି ପୁଲ୍ଲିଙ୍ଗରେ ତ୍ରିଶବ୍ଦର ପ୍ରଥମା ବିଭକ୍ତି ପୁଲ୍ଲିଙ୍ଗରେ ଏକ ବଚନ ନାହିଁ, ଦୁଇ ବଚନ ନାହିଁ, ବହୁ ବଚନରେ ତ୍ରୟଃ। ଠିକ୍ ସେପରି ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଏକ ଦୁଇ ବଚନରେ ନାହିଁ, ବହୁ ବଚନରେ ତ୍ରିନ୍। ତୃତୀୟ ବିଭକ୍ତିରେ କ'ଣ ହେବ? ତ୍ରିଭିଃ, ଏକ ବଚନ ଦୁଇ ବଚନ ନାହିଁ। ଚତୁର୍ଥୀ ବିଭକ୍ତିରେ ମଧ୍ୟ ଏକ ବଚନ ଦୁଇ ବଚନ ନାହିଁ, ତ୍ରିଭ୍ୟଃ ବହୁ ବଚନରେ। ପଞ୍ଚମୀ ବିଭକ୍ତିରେ ଦେଖ ତ୍ରିଭ୍ୟଃ। ଷଷ୍ଠୀ ବିଭକ୍ତିରେ ମଧ୍ୟ ଦେଖ ତ୍ରୟାଣାମ। ସପ୍ତମୀ ବିଭକ୍ତି ଏକ ବଚନ ଦୁଇ ବଚନ ନାହିଁ, କ'ଣ ଅଛି? ବହୁ ବଚନରେ ତ୍ରିଷୁ, ସମ୍ବୋଧନ ପଦ ଏଠାରେ ନାହିଁ। ଦେଖ ପିଲାମାନେ, ତ୍ରି ଶବ୍ଦର ସ୍ତ୍ରୀଲିଙ୍ଗ ବିଷୟରେ ଆମେ ଆଲୋଚନା କରିବା। ତ୍ରି ଶବ୍ଦର ଏକ ବଚନ ଦୁଇ ବଚନ ନାହିଁ, ସବୁବେଳେ ବହୁବଚନ, ତ୍ରିଠାରୁ ଅଷ୍ଟାଦଶ ପର୍ଯ୍ୟନ୍ତ ଏକ ବଚନ ଦୁଇ ବଚନ ନାହିଁ। ପ୍ରଥମା ବିଭକ୍ତି ଏକ ବଚନ ଦୁଇ ବଚନ ନାହିଁ, କ'ଣ ହେବ? ବହୁ ବଚନ ତିସ୍ରଃ। ଏକ ବଚନ ଦୁଇ ବଚନ ନାହିଁ ଦ୍ୱିତୀୟ ବିଭକ୍ତିର ତିସ୍ରଃ। ଦେଖ ପିଲାମାନେ, ଦୁଇଟି ଯାକ ସମାନ ବହୁ ବଚନରେ ପ୍ରଥମା ଏବଂ ଦ୍ୱିତୀୟ ବିଭକ୍ତିରେ। ତୃତୀୟ ବିଭକ୍ତିରେ ମଧ୍ୟ ଏକ ବଚନ ଦୁଇ ବଚନ ନାହିଁ, ତିସୃଭିଃ। ଚତୁର୍ଥୀ ବିଭକ୍ତିରେ ଏକ ବଚନ ଦୁଇ ବଚନ ନାହିଁ, ତିସୃଭ୍ୟଃ। ପଞ୍ଚମୀ ବିଭକ୍ତିରେ ଏକ ବଚନ ଦୁଇ ବଚନ ନାହିଁ, ତିସୃଭ୍ୟଃ। ଦେଖ ପିଲାମାନେ, ଏଠି ମଧ୍ୟ ସମାନ ଅଛି ଚତୁର୍ଥୀ ଏବଂ ପଞ୍ଚମୀ ବିଭକ୍ତିରେ। ଷଷ୍ଠୀ ବିଭକ୍ତିରେ ଏକ ବଚନ ଦୁଇ ବଚନ ନାହିଁ, ତିସୃଣାମ। ସପ୍ତମୀ ବିଭକ୍ତି ଏକ ବଚନ ଦୁଇ ବଚନ ନାହିଁ, ବହୁ ବଚନରେ କ'ଣ ହେବ? ହଁ, ତିସୃଷୁ, ସମ୍ବୋଧନ ପଦ ନାହିଁ। ବର୍ତ୍ତମାନ ଆମେ ତ୍ରିଶବ୍ଦର କ୍ଳୀବଲିଙ୍ଗ ବିଷୟରେ ଆଲୋଚନା କରିବା। ପ୍ରଥମା ବିଭକ୍ତି ଏକ ବଚନ ଦୁଇ ବଚନ ନାହିଁ, ବହୁ ବଚନ କ'ଣ ଅଛି? ତ୍ରିଣୀ। ଦ୍ୱିତୀୟ ବିଭକ୍ତି ତ୍ରିଣୀ। ତୃତୀୟ ବିଭକ୍ତି ତ୍ରିଭିଃ। ଚତୁର୍ଥୀ ବିଭକ୍ତି ତ୍ରିଭ୍ୟଃ। ପଞ୍ଚମୀ ବିଭକ୍ତି ତ୍ରିଭ୍ୟଃ। ଷଷ୍ଠୀ ବିଭକ୍ତି ତ୍ରୟାଣାମ। ସପ୍ତମୀ ବିଭକ୍ତି ଏକ ବଚନ ଦୁଇ ବଚନ ନାହିଁ, ତ୍ରିଷୁ। ଏବଂ ଏଠାରେ ମଧ୍ୟ ସମ୍ବୋଧନ ପଦ ନାହିଁ।
ଦେଖ ପିଲାମାନେ, ବର୍ତ୍ତମାନ ଆମେ ସଂଖ୍ୟାବାଚକ ଶବ୍ଦ ବିଷୟରେ ଆଲୋଚନା କରିଲେ। ସେହି ସଂଖ୍ୟାବାଚକ ଶବ୍ଦକୁ ନେଇ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ମୁଁ ରଖିଛି। ସେ ପ୍ରଶ୍ନ ଗୁଡ଼ିକର ତୁମେ, ମୁଁ ଆଶା କରୁଛି, ଠିକ୍ସେ ଉତ୍ତର ଦେବ। ଦେଖ, ଯଥା ନିର୍ଦ୍ଦିଷ୍ଟ ରୂପାଣି ଲିଖତ। ପ୍ରଥମ ପ୍ରଶ୍ନ, ଏକ ଶବ୍ଦ ଆମେ ପଢ଼ିଥିଲେ ଏକ ବଚନାନ୍ତ। ସେଇ କ୍ଲିବଲିଙ୍ଗର, ଏକ ଶବ୍ଦର କ୍ଲିବଲିଙ୍ଗର ପ୍ରଥମା ବିଭକ୍ତି ଏକ ବଚନ। ହଁ, ଠିକ କହିଛ, ଏକମ୍। ଦ୍ୱିତୀୟ ପ୍ରଶ୍ନ, ଦୁଇ ଶବ୍ଦର ସ୍ତ୍ରୀଲିଙ୍ଗରେ ତୃତୀୟା ବିଭକ୍ତି ଦୁଇ ବଚନ। ହଁ, ଠିକ କହିଛ, ଦ୍ୱାଭ୍ୟାମ। ତାପରେ ତୁମ ପାଇଁ ଶେଷ ପ୍ରଶ୍ନ ଦେଖ ପିଲାମାନେ, ତ୍ରି ଶବ୍ଦର ପୁଲ୍ଲିଙ୍ଗରେ ଷଷ୍ଠୀ ବିଭକ୍ତି ବହୁବଚନ। ତୁମେ କହିଲ ହଁ, ଠିକ କହିଛ, ତ୍ରିଷୁ। ପିଲାମାନେ, ଆଜି ଆମେ ସଂଖ୍ୟାବାଚକ ଶବ୍ଦ ବିଷୟରେ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେ ସଂଖ୍ୟାବାଚକ ଶବ୍ଦକୁ ନେଇ କିଛି ବୁଝିଥିବ। ତାହେଲେ ସଂସ୍କୃତ ବ୍ୟାକରଣ କାର୍ଯ୍ୟକ୍ରମକୁ ଆଜି ପାଇଁ ଏତିକିରେ ରଖିବା। ଧନ୍ୟବାଦ।